ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ବିଜେପି ଦଳର ସମର୍ଥିତ ମହିଳା ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ପାଢ଼ୀଙ୍କ ସହ ତାଙ୍କ ସ୍ୱାମୀ ସମର ପାଢ଼ୀଙ୍କ ପରିବାରର 40 ଜଣ ଭୋଟରଙ୍କ ନାମ ଭୋଟର ତାଲିକାରେ ଉଦ୍ଦେଶ୍ୟମୂଳକ ଭାବେ କଟାଯିବା ନେଇ ଆଜି ବିଜେପି ଦଳ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଗତ ସାଧାରଣ ନିର୍ବାଚନରେ ମହିଳା ପ୍ରାର୍ଥିନୀ ଭୋଟ ଦେଇଥିବା ବେଳେ ତାଙ୍କ ନାମ ଅନଲାଇନରେ ଥିବାବେଳେ ଭୋଟର ତାଲିକାରେ ନାମ ନାହିଁ। ଏଥିନେଇ ଅଭିଯୋଗକାରୀଙ୍କ ପକ୍ଷରୁ ଏହି ଘଟଣାରେ ଜିଲ୍ଲାପାଳ, ନିର୍ବାଚନ କମିଶନର, ବିଡିଓଙ୍କୁ ଲିଖିତ ଅଭିଯୋଗ ପରେ ମଧ୍ୟ ତାଙ୍କର ନାମ ଭୋଟର ତାଲିକାରେ ଯୋଡ଼ାଯାଇ ନାହିଁ। ଏଥିସହ ଆରଡ଼ି ପଞ୍ଚାୟତର 9 ନମ୍ବର ୱାର୍ଡର 50 ଜଣ ଭୋଟରଙ୍କ ନାମ କଟାଯାଇଥିବା ବେଳେ ପ୍ରତି ୱାର୍ଡରେ 5ରୁ 10 ଜଣ ଭୋଟରଙ୍କ ନାମ କଟାଯାଇଛି। ଏଥିନେଇ ଦଳ ପକ୍ଷରୁ ଆଜି ଯଦି ନାମ ଯୋଡ଼ା ନଯାଏ, ତେବେ ଦଳ ପକ୍ଷରୁ ଆମରଣ ଅନଶନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ବିଜେପି ଦଳ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋର ସ୍ତ୍ରୀ, ମୋର ହେଉଛି ନା ପ୍ଲସ୍ ମୋ ଛୁଆ ନା ପୁରା କାଟିକି ଉଡ଼େଇ ଦେଇଛନ୍ତି। ପ୍ଲସ୍ ମୋତେ କହୁଛନ୍ତି, ମାନେ ପର୍ଟିକୁଲାର ଆରଡ଼ିର ଲୋକ କହୁଛନ୍ତି, ତୁ ରିଫ୍ୟୁଜି ବଙ୍ଗାଳୀ।
ସେ କଥା ନୁହଁ।
କଲେକ୍ଟରଙ୍କୁ କରିଛି, କମିଶନର କୋର୍ଟରେ କରିଛି, ସବୁ କଲା ପରେ ବି ଏପର୍ଯ୍ୟନ୍ତ ଆମେ ଆସିକି ଆମେ ଲୋକମାନେ, ମୋ ସାଙ୍ଗ ଯେଉଁମାନେ ଅଛନ୍ତି, ମୋ ସାଙ୍ଗସାଥି, ଭାଇ ବନ୍ଧୁମାନେ, ସେମାନେ ଆସି ମୋ ପାଖରେ ଠିଆ ହେଇଛନ୍ତି।
ଚାହୁଁଛନ୍ତି କ'ଣ ଆପଣ?
ମୋର ଦରକାର ଅଛି, ମୋ ଭୋଟର ଲିଷ୍ଟ ଦରକାର, ମୁଁ ଭାରତୀୟ ନାଗରିକ ହେବା ଦରକାର।
ଏବଂ ଆରଡ଼ି ପଞ୍ଚାୟତର 9 ନମ୍ବର ୱାର୍ଡ଼ରେ ପର୍ଟିକୁଲାର ଆମ କ୍ୟାଣ୍ଡିଡେଟ୍ ସସ୍ମିତା ପାଢ଼ୀ, ତା ସ୍ୱାମୀ ସମର ପାଢ଼ୀ ଏବଂ ତା ଫ୍ୟାମିଲିର 40 ଖଣ୍ଡ ଭୋଟ ଉଦ୍ଦେଶ୍ୟମୂଳକ ଭାବରେ କାଟି ଦେଇଥିଲେ। ଯେଉଁ କଥା ଆମେ ଚିଫ୍ ଇଲେକ୍ସନ୍ କମିଶନରଠାରୁ ଆରମ୍ଭ କରି କଲେକ୍ଟର, ସବ୍ କଲେକ୍ଟର, ଚାନ୍ଦବାଲି ବିଡ଼ିଓ ସମସ୍ତଙ୍କୁ 3 ଦିନ ହେଲା ଦୃଷ୍ଟିଗୋଚରକୁ ଆଣିଥିଲୁ। ଏବଂ ଆଜି ବର୍ତ୍ତମାନ ଚାନ୍ଦବାଲି ବିଡ଼ିଓ ସୁନ୍ଦରପୁର ପଞ୍ଚାୟତରେ ଯେଉଁ ସଦାନନ୍ଦ ମଳିକର ଭୋଟର ଲିଷ୍ଟ ୱାର୍ଡ଼ ନମ୍ବର 3ରେ ସିରିଏଲ୍ ନମ୍ବର 195ରେ ଯେଉଁଟା ଫର୍ଜରୀ ହେଇଥିଲା, ସେଟାକୁ ଯୋଗ କଲେ, କିନ୍ତୁ ଅଦ୍ୟାବଧି ଆରଡ଼ିରେ ଭୋଟର ଲିଷ୍ଟରେ ଅନ୍ୟମାନଙ୍କର ଯୋଗ କରାଇଲେ ନାହିଁ। ଏବଂ ଯାହାର ଟୋଟାଲ ନକଲ ଚିଠି ମଧ୍ୟ ଆପଣମାନଙ୍କୁ ମୁଁ ଦେଇଛି, ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଏମାନଙ୍କର ଭୋଟର ଲିଷ୍ଟରୁ କଟିଛି। ଯଦି ତାଙ୍କ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ କାହିଁକି ଭିକ୍ଟିମାଇଜଡ ହେବୁ? ଇଏ ହେଉଛି ବିଡ଼ିଓ ପାଖରେ ମୋର ଦାବି। ଏବଂ ଆଜି
ବ୍ଲକ।